ନମସ୍କାର, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରୋଷେଇ ଘରକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ମୁଁ ସୋୟାବିନରେ ବହୁତ ହି ବଢ଼ିଆ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ପ୍ରଥମେ ମୁଁ ସୋୟାବିନକୁ କିଛି ଉଷୁମ ପାଣିରେ ଲୁଣ ପକାଇକି 15 ମିନିଟ୍ ଭିଜେଇ ଦେଇଥିଲି। ତାପରେ ମୁଁ ତାକୁ ଭଲରେ ଦେଖନ୍ତୁ ଚୁପୁଡ଼ିକିରି ଏମିତି ନେଇଯାଇଛି। ପ୍ରଥମେ ୟାକୁ ସୋୟାବିନରେ ଆମେ ଗୋଟେ, ଦେଖନ୍ତୁ, ମୁଁ ନେଇଛି ଗୋଟେ କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା ଦେଇକିରି ତାକୁ, ଖଣ୍ଡେ ଅଦା ଦେଇକିରି ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ପ୍ରଥମେ ମୁଁ ତା'ର କୋପ୍ତା ବନେଇ ନେବି। ଦେଖନ୍ତୁ, ପ୍ରଥମେ ଆମେ ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, ଖଣ୍ଡ ଖଣ୍ଡ ରହିଲେ ମଧ୍ୟ ଚଳିବ। ପ୍ରଥମେ ୟାର ଗୋଟେ ଫାଇନ୍ ପେଷ୍ଟ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ୟା ପରେ ଆମେ ତାକୁ କ'ଣ କରିବା, ଏମିତି ସବୁ ଏମିତି ହାତରେ ମାଡ଼ିକିରି ଦେଖନ୍ତୁ ଗୋଲ ଗୋଲ ସବୁ ବନେଇଦେବା। ପ୍ରଥମେ ଗୋଲ ଗୋଲ ବନେଇକିରି ଏମିତି ତାକୁ ରଖିଦେବା। ତାପରେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ଏମିତି ଟାଇଟ୍ରେ କଲେ ସେଇଟା ଗୋଲ ଗୋଲ ବନିଗଲା। ଆପଣ ଯେତେବେଳେ ଚୁପୁଡ଼ିକିରି ଆଣିବେ, ବେଶ ଯେତେବେଳେ ସୋୟାବିନଟା ଆମେ ପାଣିରୁ ଚୁପୁଡ଼ିକି ରଖିଥିବା, ସେତେବେଳେ ଆପଣ ତାକୁ ଭଲକି ଚୁପୁଡ଼ି ନେବେ, ନହେଲେ ଏମିତି ମୁଠା ହେବନି, ଗୋଲ ହେବନି, ଆଉ ତେଲରେ ପକାଇଲେ ସେଇଟା ଖୋଲିଯିବ। ଏମିତି ଦେଖନ୍ତୁ, ପ୍ରଥମେ ସବୁଗୁଡ଼ାକ ଗୋଲ ଗୋଲ ବନେଇକି ରଖି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସେଇ ଦେଇଛି, ସେଥିରେ ତେଲ ନେଇଯାଇଛି। ବର୍ତ୍ତମାନ ତେଲଟା ଭଲରେ ଗରମ ହେଇଯିବାକୁ ଦେବା। ତାପରେ ଆମେ ସବୁ କୋପ୍ତା ଗୁଡ଼ାକ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ଆଦୌ ସ୍ଲୋ ସିମ୍ କରିବେନି। ସିମ୍ କଲେ ଏଇଟା ଅଧିକା ସମୟ ତେଲରେ ଛାଣିଲେ ଏଇଟା ରବର ଭଳିଆ ଟାଣି ହେଇଥାଏ ଆଉ ତାର କୋପ୍ତାଟା ଭଲ ଲାଗେନି। ପ୍ରଥମେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସୋୟାବିନ୍ ପୁରା ବନିଗଲାଣି, ଚାରିପଟ ସମାନ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍ରେ ବାହାର କରିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକିରି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍କୁ ଭଲ ଭାବରେ ଗରମ, ପ୍ୟାନ୍ ଗରମ ହେଇଗଲାଣି। ଏଥିରେ ମୁଁ 3 ଚାମଚ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲରେ କଲେ ତରକାରୀଟା ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଦେଖନ୍ତୁ, ତେଲକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ସେଥିରେ ନେଇଛି ଗୋଟେ ଚାମଚ ଜିରା, ଗୋଟେ ତେଜପତ୍ର, 2ଟା ଡାଲଚିନି ଆଉ 2ଟା ଗୁଜୁରାତିକୁ ଏମିତି ଖଣ୍ଡ କରିକି ନେଇଯାଇଛି, ତାକୁ ପକାଇଦେବା। ତାପରେ ଦେଖନ୍ତୁ, ମୁଁ ଏଇଠି 2ଟା ବଡ଼ ସାଇଜ୍ର ପିଆଜ ଏମିତି ଛୋଟ ଛୋଟ ଚପ୍ କରିକି ରଖିଛି, ତାକୁ ପକାଇଦେବା। ଦେଖନ୍ତୁ, ମୁଁ ପେଷ୍ଟ ବନେଇବା ପାଇଁ ଏଇସବୁ ଜିନିଷ ନେଇଛି। ଗୋଟେ ରସୁଣ, ଗୋଟେ ବଡ଼ ଟମାଟୋ ନେଇଛି, ଖଣ୍ଡେ ଅଦା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆମେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି ପୁରା। ଦେଖନ୍ତୁ, ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା। ତାକୁ ଦେଇକିରି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମସଲା ପୁରା କଷି ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି। ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଅଧ ଚାମଚଟେ ଜିରା ପାଉଡ଼ର, ଆଉ ମୁଁ ଏଇଠି ଦେଖନ୍ତୁ ଗୋଟେ ଚାମଚ ଏଭରେଷ୍ଟର ଚିକେନ ମସଲା ନେଉଛି। ଚିକେନ ମସଲାଟା ତାର ସ୍ୱାଦକୁ ବଢ଼େଇ ଦେଇଥାଏ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ନେଉଛି ଚିକେନ ମସଲା। ବାସ୍, ସେତିକି ପକେଇକି ଆପଣ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ ଆଉ ସେଥିରେ ଟିକେ ପାଣି ଦେଇଦେବେ, କାରଣ ନହେଲେ ମସଲାଟା ପୋଡ଼ିଯିବ। ତାକୁ ଭଲ ଭାବରେ ମିକ୍ସ କରିକିରି ଆଉ 2-3 ମିନିଟ୍ କଷି ହେବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ମସଲା ପୁରା ହେଇଗଲାଣି, ତେଲ ସେଥିରୁ ଅଲଗା ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ପାଣି ଆଡ଼୍ କରିଦେଉଛି।
ମୁଁ ଏଠି ଥଣ୍ଡା ପାଣି ନେଉଛି, ଆପଣ ଚାହିଁଲେ ଗରମ ପାଣି ମଧ୍ୟ ନେଇପାରିବେ। ଆପଣଙ୍କର ଯେତିକି ପାଣି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିଦେବେ। ମୋର ଯେହେତୁ ରୁଟିରେ ଖାଇବାର ଅଛି, ମୁଁ ଏତିକି ପାଣି ହିଁ ଆଡ଼୍ କରୁଛି। ତାପରେ ଦେଖନ୍ତୁ, ସେଥିରେ ମୁଁ ଟିକେ କସ୍ତୁରୀ ମେଥି ପତ୍ର ପକାଇ ଦେଉଛି। କସ୍ତୁରୀ ମେଥିର ପତ୍ରର ବାସ୍ନାଟା ବହୁତ ଭଲ ଆସେ ଏଥିରେ। ଆଉ ବର୍ତ୍ତମାନ ତାକୁ କଭର୍ କରିକିରି ଆପଣ 10 ମିନିଟ୍ ଛାଡ଼ିଦେବେ ମସଲା ସହିତ ପାଣି ମିକ୍ସ ହେବା ପାଇଁ। ତାପରେ ଆମେ ସେଥିରେ କୋପ୍ତା ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ସୋୟାବିନ୍ ବନିକି ରେଡ଼ି ହେଇଗଲାଣି ଆଉ ତା'ର ଗ୍ରେଭି ମଧ୍ୟ ଯେତିକି ଦରକାର ସେତିକି ହିଁ ଅଛି। ଆପଣଙ୍କର ଯଦି ଅଧିକା ଗ୍ରେଭି ଦରକାର, ତାହେଲେ ଆପଣ ଟିକେ ଅଧିକା ପାଣି ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ସେଥିରେ ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ମୁଁ ଏଠି ଏଭରେଷ୍ଟର ଗରମ ମସଲା ନେଉଛି। ଆପଣ ଚାହିଁଲେ ଯେଉଁ ମସଲା ବି ନେଇପାରିବେ, ଯେଉଁ ବ୍ରାଣ୍ଡର ବି ଗରମ ମସଲା ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ସୋୟାବିନ କୋପ୍ତା କରି ଏକଦମ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଚାଲନ୍ତୁ ଏବେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୋର ସୋୟାବିନ କୋପ୍ତା କରି ରେଡ଼ି ହେଇଗଲା। ବହୁତ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ଆପଣ ଏଇ ଉପାୟରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି କାଲି ଆସିବି ଆଉ ଗୋଟେ ନୂଆ ରେସିପି ସହିତ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।